ବାପା ମାଆର ବାଟ ଚାହିଁ ଚାହିଁ ବିତିଗଲା 5 ବର୍ଷ। ଘର ଟିକକ ଥିଲା, 5 ବର୍ଷ ତଳେ ଭାଙ୍ଗିଦେଲା ଫାଇଲିନ୍। ପାଠ ପଢ଼ିବାରେ ବାଧକ ସାଜିଲା ଆର୍ଥିକ ଅବସ୍ଥା। ମୁଣ୍ଡ ଗୁଞ୍ଜିବାକୁ ଚାଳ ନଥିବା ବେଳେ ସେପଟେ ପେଟକୁ ଦାନା ନାହିଁ। 5 ବର୍ଷ ତଳେ ସରକାରୀ ସହାୟତା ଭାବରେ ତହସିଲରୁ ମିଳିଥିବା ପଲିଥିନ୍ ଖଣ୍ଡକ ଏବେ ବି ସାହାରା ହୋଇ ରହିଛି। ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆଜି ପର୍ଯ୍ୟନ୍ତ ଆସୁନି ଏ ଦୃଶ୍ୟ। ଆଗରୁ ରାସନ ସାମଗ୍ରୀ ଭାବେ ମିଳୁଥିବା ମୁଣ୍ଡ ପିଛା 5 କିଲୋ ଚାଉଳ 3 ମାସ ହେଲା ପାଇନାହାନ୍ତି ଏହି ଭାଇ ଭଉଣୀ। ବଡ଼ ଭାଇ ଦିନ ମଜୁରିଆ ଭାବେ ହାଡ଼ଫଟା ପରିଶ୍ରମ କରି ଯାହା ରୋଜଗାର କରେ, ସେଇଥିରେ ବହୁ କଷ୍ଟରେ ପେଟକୁ ଦାନା, ଦେହକୁ କନା ଯୋଗାଡ଼ କରି ଗୁଜୁରାଣ ମେଣ୍ଟାଉଛନ୍ତି ଭାଇ ଭଉଣୀ। ଏହି ସମ୍ବେଦନଶୀଳ, ସ୍ପର୍ଶକାତର ତଥା ହୃଦୟ ବିଦାରକ ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର କିତାବୁଡ଼ା ଗ୍ରାମର। ଏକଥା ଆମେ କହୁନୁ ଆଜ୍ଞା, କହୁଛି ବାପା ମା ଛାଡ଼ି ଚାଲିଯାଇଥିବା ବେସାହାରା ନାବାଳକ ଭାଇ ଭଉଣୀର ବଡ଼ ଭାଇ ଜଙ୍ଗଲ ନାୟକ।
ଟିକେ ଟିକେ ସେମିତି କାମ କରୁଛି, ଖାଲି ଏଗା ଏଗା କାମ କରୁଛି, ଭାତ ଖାଇକରି ଏମାନଙ୍କୁ ଶୁଆଇ ଦେଉଛି।
ଫାଇଲିନ୍ ବେଳେ ତାଙ୍କର ଯେଉଁ ଏଇଠି ଘରଟା ଥିଲା, କାନ୍ଥ ଘର, କାନ୍ଥ ଯେଉଁ ଘର ଥିଲା, ସେଇ କାନ୍ଥ ଘରଟା ତାମାନେ ଝଡ଼ ବାତ୍ୟାରେ ଭାଙ୍ଗିଗଲା। ଆଉ ଭାଙ୍ଗିଲା ପରେ ଆଉ ଆର୍ଆଇକୁ ରିପୋର୍ଟ କରାଗଲା। ଆର୍ଆଇ ରିପୋର୍ଟ କଲା ପରେ ସେମାନଙ୍କୁ ଏଇ ତିରପାଲଟି ଦେଇଛି। ଆଜିକୁ 5 ବର୍ଷ ହେଲା ଏଇଠି ଏମାନେ ରହୁଛନ୍। ଏମାନଙ୍କର ଯଦି ଏଇ ପିଲା, ନିଃସହାୟ ପିଲାଙ୍କୁ ଯଦି ଘରଟିଏ IY ଘର ବା ଇନ୍ଦିରା ଆବାସ ଯୋଜନାରୁ ଘର ଗୋଟେ ତାଙ୍କୁ ମିଳନ୍ତା ଯଦି, ତାଙ୍କର ଏମାନଙ୍କର ବହୁତ ଭଲ ସୁବିଧା ହୁଅନ୍ତା ରହିବା ପାଇଁ। ତାଙ୍କର ଖାଇବା ପିଇବାର ତ ସମସ୍ୟା ରହିଛି ତାଙ୍କର। ଆଉ ଆପାତତଃ ଶୋଇବା ପାଇଁ ହେଲେ ବି, ରହିବା ପାଇଁ ହେଲେ ବି, ଛତ୍ର ଛାୟା ପାଇଁ ହେଲେ ବି ତାଙ୍କୁ ଗୋଟେ ଘରଟିଏ ମିଳିଲେ ବହୁତ ଭଲ ହୁଅନ୍ତା।